ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ରାତି ପାହିଲେ ଗୁରୁବାର, ଆଉ ସେଥିପାଇଁ ବର୍ତ୍ତମାନ ସନ୍ଧ୍ୟାରୁ ରୁନା ଦେଇ ବସି ପଡ଼ିଛନ୍ତି ଝୋଟି ଦେବାରେ। ରୁନା ଦେଇ, ଆଉ କେତେ ସମୟ ତୁମ ଝୋଟି ଲାଗିବ? ଏଥିରେ କିଛି ନିଆରା ଝୋଟି ହେଉଛି ବୋଧେ। ତ ଏପଟେ ଦେଖିପାରୁଥିବେ କେଉଁଭଳି ଭାବରେ ସୁନ୍ଦର ଭାବରେ ମାଆଙ୍କର ଲକ୍ଷ୍ମୀପାଦ ତିଆରି କରି ଚାଲିଛନ୍ତି ରୁନା ଦେଇ। ସାଇଜ୍ ଗୁଡ଼ାକୁ ମାନିତେ ପଡ଼ିବ ରୁନା ଦେଇ। ରୁନା ଦେଇ, ବଢ଼ିଆ ହେଉଛି ଲକ୍ଷ୍ମୀପାଦ ଗୁଡ଼ାକ। ପୁରା ହାତର ସାଇଜ୍ କରିଦେଇଛ ହେ। ଯେତେବେଳେ ଆମ ରୁନା ଦେଇ ଝୋଟିରେ କ'ଣ, ରଙ୍ଗୋଲିରେ କ'ଣ, ଡିଜାଇନରେ କ'ଣ, ସବୁଥିରେ ନମ୍ବର ୱାନ୍ ନା ରୁନା ଦେଇ। ସେଇ ପ୍ରଶଂସାଟା ସିଏ କଲେ ହେବନି, ଆମେ ପ୍ରଶଂସାଟା କଲେ ହେବ। ସିଏ ଆଉ କ'ଣ କହିବେ, ନୁହେଁ ନା? ତ ବର୍ତ୍ତମାନ ଦେଖିପାରୁଥିବେ ଚାଲିଛି ଝୋଟି ଦିଆ, ଆଉ ସମସ୍ତେ ଭାଇ ଭାଉଜ ଏପଟେ ରୁନା ଦେଇ ସମସ୍ତେ ଲାଗି ପଡ଼ିଛନ୍ତି ବର୍ତ୍ତମାନ ଝୋଟି ଦିଆରେ। ଖାଲି ମାମୁନି ବସିକି ଦେଖୁଛନ୍ତି।
ଆମେ ଖାଲି ଖାଇବା କଥା।
ମାମୁନି।
ଆଜ୍ଞା।
ଏଇଟା ଟିକେ ପାଣି।
ମୁଁ ହେଲେ ହେଲ୍ପର, ମୁଁ ମୋ ଭଳିଆ ହେଲ୍ପର ଭାଗ୍ୟ ସିନା ମିଳିବ।
ହଁ, ହେଲ୍ପର।
ତତେ ଏଇଟା ପୁରା ଖଦଡ଼ିଆ ଖଦଡ଼ିଆ ହେଇଗଲାଣି ମାମୁନି।
କାହିଁକି? ଆଜ୍ଞା।
ଏଇଟା ଟିକେ ପାଣି ଦିଅ।
ହେଲ୍ପର ତା କାମ କରିବ ସବୁ, ଛୁଆ ଗୋଟେ କାକି।
ମା, କୋଉଠୁ ଆଇଥିଲ? କୋଉ ଗାଁରୁ ଆଇଛ ତମେ?
ହେଲ୍ପର ଦିଟା ନା।
ତମକୁ କହିଥିଲା ନିଜେ, ନା, ତମକୁ ତ କୁହାଯାଇଥିଲା ନିଜେ ଆସିବ। ତମେ ଛୁଆ ପିଲା ଧରିକି ଆସିବ ନା?
ଭୋକ ଲାଗିଲାଣି।
ଛୁଆଟା କାନ୍ଦିଲେ।
ଆମେ ଏତେ ମିଲ୍ ଦେଇପାରିବୁନି ତମକୁ।
ମୁଁ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରାତି ପାଇଲେ ଗୁରୁବାର, ମାନେ ମାର୍ଗଶିର ମାସ ଗୁରୁବାର ଯେହେତୁ ଚାଲିଛି, ବର୍ତ୍ତମାନ ପ୍ରତ୍ୟେକ ଦିନ ବୁଧବାର ରାତିରୁ ସମସ୍ତେ ଝୋଟି ପକେଇ ନିଅନ୍ତି।
ଜଲ୍ଦି ପକାଅ।
କିନ୍ତୁ ରୂପାଙ୍କର ଯୋଉ ଲକ୍ଷ୍ମୀ ପୁରାଣ ଗୀତଟି ଆସିଥିଲା, ସିଏ ସକାଳୁ 8ଟାରେ ଉଠେଇ ଝୋଟି ପକେଇଲେ ସେ ଗୀତରେ, ସେଇଆ ନା?
ସୁଟିଂ ଆଉ ରିଅଲ ଭିତରେ
ହୁଁ, ତ ବର୍ତ୍ତମାନ ଝୋଟି ପକା ଚାଲିଛି। ନଣନ୍ଦ ଭାଉଜ ବର୍ତ୍ତମାନ ଲାଗି
ଏତେ ଝୁଟି ପକାଇ ଦିଆ, ମୁଁ ପୁରା ଏକୁ ହେଇଗଲି, ପାଣି ମତେ ପିଇ ଦିଅ।
ହଁ।
ଆଜ୍ଞା, ହେଇଯିବ।
ତ ଫାଇନାଲି ରୁନା ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ସେ ପଦ୍ମ ଫୁଲ ଆର୍ଟ କଲେଣି। ତ ଆପଣମାନେ ଦେଖିପାରୁଥିବେ ତାଙ୍କ ହାତ, ମାନେ ହାତର ଆଙ୍ଗୁଳି ଗୁଡ଼ିକ ତୀର ଭଳି। ସେ ଯେମିତି
ପୁଣି କାଦରେ ବାଜିକି
ଯୋଉ ଦିଗ ଦେଇକି ସେ ହାତଟିକୁ ନିଅନ୍ତି, ସେ ତୀର ଭଳି ହୋଇଯାଏ। ପଦ୍ମ ଫୁଲର ଗୋଟିଏ ଗୋଟିଏ ପାଖୁଡ଼ା କେଉଁଭଳି ଭାବରେ ଅତି ସୁନ୍ଦର ଚମକି ଉଠୁଛି, ଇଏ ପୁଷ୍ପିତ ହେଇ ଉଠୁଛି। କଢ଼ରୁ ବର୍ତ୍ତମାନ ଫୁଲରେ ପରିଣତ କରୁଛନ୍ତି ରୁନା। ତ ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା ଆଉ ପଚାରି ବୁଝିବା, ସେ ଏ କଳା ବିକାଶ କେବେଠୁ କଲେ ଆଉ କେଉଁଭଳି ଭାବରେ ଧୀରେ ଧୀରେ। ତ ଆମ ଭଳି ରିପୋର୍ଟର ହୁଏତ ଆପଣମାନେ ପାଇପାରିବେନି। ଆପଣଙ୍କ କଳାକୁ ଘରେ ଘରେ ପହଞ୍ଚଉଥିବା ଏଇ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଆପଣ ଧନ୍ୟବାଦ ତ ଦେଲେଣି ଦେଲେଣି, ଫେର ଅପମାନ ବି ଦଉଛନ୍ତି। ତ ମୁଁ ଚାହୁଁଛି ଆପଣ କୁହନ୍ତୁ, ଆପଣଙ୍କର ଏଇ ଯୋଉ କଳା କେଉଁଭଳି ଭାବରେ ଆପଣ କାହା ପାଖରୁ ଏତେ ନିଖୁଣ ଭାବରେ, ଅତି ସୁନ୍ଦର ଭାବରେ ଏସବୁ କାର୍ଯ୍ୟ ଆପଣ ଶିଖିଛନ୍ତି, କ'ଣ କହିବେ? ଆପଣଙ୍କର ଗୁରୁ କିଏ? ଯଦି ନ କହିବେ।
ତା ଗୁରୁ ହଉଛି ମୁଁ।
ତ ଫାଇନାଲି କିଏ? ହଁ, ତ ଦେଖନ୍ତୁ। ଓହୋ, ତ ଦେଖନ୍ତୁ, ବର୍ତ୍ତମାନ ରୁନାଙ୍କର ଏ ଯୋଉ ପ୍ରତିଭାର ମାନେ ପ୍ରକୃତ ହକଦାର ହେଉଛନ୍ତି ଆମର ମାମୁନି ଆଉ ଖୁସିମା। ତ ତାଙ୍କରି ପାଖରୁ ଆଜି ଶିଖି ରୂପା ଆଉ ହଉଛି
ମୁଁ ତାକୁ ଶିଖେଇଲି।
ଆଉ ରୁନା ବର୍ତ୍ତମାନ ଶିଖିଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ଭାବରେ ଝୋଟି ପକା ଚାଲିଛି, ଯେହେତୁ ମାଣବସା ଗୁରୁବାର କାଲି ରାତି ପାଇଲେ। ଖୁସିମା, ଖୁସିମା, କଣ କରୁଛ? ଖୁସିମା, ତମ ପିଲାମାନେ ତ କାମ କରୁନାହାନ୍ତି।
ଠକଉଛନ୍ତି, ପଇସା ନେବେନି।
ପଇସା ମୁଁ କାଟିକି ଦେବି।
ହେ ରୁନା, ଦେଖ, ଲକ୍ଷ୍ମୀ ପାଦ ପଡିଗଲା। ଲକ୍ଷ୍ମୀ ପଳେଇ ଆଇଲେଣି। ଲକ୍ଷ୍ମୀ କହିଲେଣି ଆଜିଠୁ ପଳେଇବୁ। ଦେଖ ଭାଉଜ, ଦେଖ, ମୁଁ ପାଣି ମାଷ୍ଟର ପାଣି ଦବ ହବନି ନା।
ତ ଦେଖନ୍ତୁ, ଚାହୁଁ ଚାହୁଁ ପଦ୍ମ ଫୁଲଟିଏ ଫୁଟିଗଲା। ଯେଉଁଠି ପଦ୍ମ ଫୁଲ କଢ଼ ଥିଲା କିଛି ସମୟ ପୂର୍ବରୁ, ବର୍ତ୍ତମାନ ସେ ଫୁଟି ଯାଇଛି। ଆଉ
ଏଇ ଆଜି ଇଏ ତାର ନା।
ଟିପୁ, ହାପି କାକା ସାଙ୍ଗ ନା ପ୍ରୟାସ କାକା ସାଙ୍ଗ ଯିବୁ ନା ବୁଲତେ? ଯା ଟିକେ ବୁଲି ଆଣିବୁ। ଯା ଯା ଯା, ବୁଲି ଆସିବୁ। ହଁ, ଯା ଟିକେ ବୁଲି ଆଣିବୁ।
ନା ଭାଇ।
କୋଉଠିକି ପଳେଇଲା? ସେଠି ଯାଇ ସେ ଧନ୍ୟ ତାର କଣ ଡାକୁଛି ସେଟା ସମ୍ବିତ ଆଉ
ତ ଆଉ ଏପଟେ ମୁଁ ଦେଖାଉଛି, ଆଉ ବର୍ତ୍ତମାନ ରୁନା ଏପଟେ ଯୋଉ ଝୋଟି ଆମର ପକେଇଥିଲେ, ତାଙ୍କର କେତେ ସୁନ୍ଦର ଭାବରେ ଝୋଟି ପକେଇଛନ୍ତି ଦେଖନ୍ତୁ। ମାଙ୍କର କେତେ ସୁନ୍ଦର ଭାବରେ ପାଦ ପଡ଼ିଛି। ଆଉ ପାଦ ପକେଇ ଏଇପଟେ ମା ବର୍ତ୍ତମାନ ଯିବେ ଭିତରକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ଆର୍ଟ କରିଛନ୍ତି ରୁନା।
ରୁନା ପକେଇଛି ମୁଁ।
ମୁଁ ପ୍ରମାଣ ରଖିନି ବୋଧେ। ଫାଷ୍ଟ ଦେଖିଛି ଏଇଠି ରୁନା ଷ୍ଟାର୍ଟ କରିଥିଲେ। ରୁନା, ମାମୁନି କହୁଛି ମୁଁ ଏଇଟା ପକେଇଛି।
ସେଇଟା କାଟିଦେଇ ମୁଁ ବସି ହଉଛି ମୋର କାଟି।
ହଁ।
ଏଇ ଯୋଉ ବଢିଆ।
ତ ଫାଇନାଲ ଦେଖନ୍ତୁ, ଏଠି ରୁନା ବର୍ତ୍ତମାନ ଆର୍ଟ କରିଛନ୍ତି। ଆଗରେ ବର୍ତ୍ତମାନ ଏଠି ଫୁଲ ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ରୂପା ଏଇପଟେ ଝୁଟି ପକେଇ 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 ପୁରା ମାନେ ମାଟି ଘର ପର୍ଯ୍ୟନ୍ତ ପଳେଇବ ନା କଣ?
ଲକ୍ଷ୍ମୀକୁ ଡାଇରେକ୍ଟ ଡାକିକି ନେଇକି।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାତି ତ ହେଇଗଲାଣି ଆଉ ଝୋଟି ପକା ଚାଲିଛି। ଆପଣମାନଙ୍କ ସହିତ ପୁଣି ଭେଟ ହେବ ମର୍ଣ୍ଣିଂରେ। ତ okay friends, good night.
Bye bye.
Bye bye.
ଆଉ ମାମୁନି କ'ଣ କହିବେ? ଆଉ ବି ପଦେ କୁହନ୍ତୁ, ଆପଣଙ୍କ ଯୋଉ ପ୍ରତିଭା, ଆପଣଙ୍କ ଯୋଉ ପିଲାମାନେ କାମ କରୁଛନ୍ତି, କେତେ ଖୁସି?
ପିଲାଟା ଠକ, ମାନେ ଖାଲି ପଇସା ନେବେ। ଧରି ଛିଡା ହେଇଯାଇଛନ୍ତି।
ମାଲିକ ଟ୍ରେନର ପଇସା ଦଉନାହାନ୍ତି।
ହଁ, ତ କ'ଣ କହିବେ ଆପଣ ଏଇ ଯୋଉ ଏତେ ସୁନ୍ଦର କାରୁକାର୍ଯ୍ୟ, ଏଇ ଯୋଉ ପ୍ରତିଭା ଆପଣଙ୍କର, ଏ ବିଷୟରେ?
ମାଡ଼ ଖାଇଛ ନା ଛୁଆଟା?
ମାଡ଼ ଖାଇ ଖାଇ ତାହେଲେ ଶିଖିଛନ୍ତି।
ମାଡ଼ ଖାଇ।
ହଉ, ତାହେଲେ ଆମେ ଚାହିଁବୁ ଗୁରୁଙ୍କ ପାଖରେ ଗୋଟିଏ ପଦ୍ମ ଫୁଲ ଆପଣ ଆଡ୍ କରିକି ଦେଖାନ୍ତୁ, ଯେହେତୁ ଏତେ ବାଟ ଆଗେ।
ଖୁସି ମୁଁ କହୁଥିଲି।
ହଁ ନା, ଯଦି ଏତେ ସୁନ୍ଦର ଶିଖେଇଛନ୍ତି, ତାହେଲେ ଆମେ ଚାହିଁବୁ ଆପଣଙ୍କର ପ୍ରତିଭା ଆପଣ ଟିକେ ଦେଖାନ୍ତୁ। ଗୋଟେ ପଦ୍ମ ଫୁଲ କି କଲେ ନ କଲେ ନାହିଁ, କଢ଼ଟେ କରିଦିଅନ୍ତୁ। ହଁ, ତ ଓକେ ଫ୍ରେଣ୍ଡସ୍।
ଏଇଟା ମୁଁ କଥା ମତେ ଦେଖିକି କାଟିଲେ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ତ ବର୍ତ୍ତମାନ ନଣନ୍ଦ ଭାଉଜ ଲାଗି ପଡ଼ିଛନ୍ତି କାମରେ, ଆଉ ଟ୍ରେନର ବର୍ତ୍ତମାନ ଠିଆ ହେଇକି ଦେଖୁଛନ୍ତି କେଉଁଭଳି ଭାବରେ ଟ୍ରେନିଂ କାମ ଚାଲିଛି। ତ ଓକେ, ଖୁସି ବର୍ତ୍ତମାନ ଶୋଇବାକୁ ଲାଗିଲେଣି। ବର୍ତ୍ତମାନ ତାଙ୍କ ମା ଆସିଛନ୍ତି, ତାଙ୍କୁ ନେଇକି ପଳେଇବେ। ତ ଓକେ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ପୁଣି ଦେଖା ହବ ଆପଣମାନଙ୍କ ସହିତ ମର୍ଣ୍ଣିଂରେ। Okay, tata, bye bye, good night. Hello, hi friends, good morning. ତ ଫାଇନାଲି ଆପଣମାନଙ୍କୁ ଶୁଭ ଗୁରୁବାର, ମାନେ ମାର୍ଗଶିର ମାସ ଗୁରୁବାର ଯେହେତୁ ଆଜି, ତ ସକାଳୁ ସକାଳୁ ବର୍ତ୍ତମାନ ସମସ୍ତେ ଉଠି ସାରିଲେଣି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଉଠିକି ସମସ୍ତେ ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ରାତି ମଧ୍ୟ ପାଇ ଆସିଲାଣି। ରୂପା ସବୁ ଲାଗି ପଡ଼ିଛନ୍ତି କାମରେ, କାହିଁକିନା ଆଜି ଯେହେତୁ ସେର ବସା ଆଉ ନାହିଁ, ମାନେ ସେର ଅଲରେଡ଼ି ବସିକି ରହିଛି, ଖାଲି ପୂଜା ହେବ ମାଆଙ୍କର, ସେଥିପାଇଁ ଆଜି ଟିକେ ଲେଟ୍। ନହେଲେ କେତେଟା ହେଇଛି ଟାଇମ୍? 4:30। ମାନେ ଯେଉଁ ସେର ବସା ହେଇଥିଲା ପୂର୍ବ ମାନେ ବାରରେ ରାତି 2:30ରୁ 3 ଭିତରେ ଉଠିଥିଲେ। ଆଜି କିନ୍ତୁ 4:30 ଉଠିଛନ୍ତି, କାହିଁକିନା ସେ ମାଣ ବସା ହେଇକି ରହିଛି, ଖାଲି ପୂଜା ହେବ ମାଆଙ୍କର। ଆଉ ସମସ୍ତେ ବର୍ତ୍ତମାନ ଉଠି ସାରିଲେଣି, ସେଥିପାଇଁ ଏପଟେ ନୂଆ ମା ଏପଟେ ଚୁଲିରେ ବର୍ତ୍ତମାନ ପାଉଁଶ କାଟୁଛନ୍ତି। ଏଠି ଆମର ସବୁ ଶୋଇଛନ୍ତି। ସମ୍ବିତ, ଝରଣା, ଆଉ ଗୋଟେ କ'ଣ ତା ନାଁ ରାମୁନା କ'ଣ ଦିଆହେଇଛି। ବୋଉ ମଧ୍ୟ ଉଠି ସାରିଲେଣି ରାତିରୁ। ଆଉ ଦେଖନ୍ତୁ, ସବୁଆଡ଼େ ବର୍ତ୍ତମାନ ଘର ସାରା ସବୁ ଝୋଟି ପଡ଼ିଛି। ଏପଟେ ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏପଟେ ମଧ୍ୟ ଝୋଟି ପଡ଼ିଛି। ଗାଁରେ ବି ସମସ୍ତେ ଉଠିଲେଣି। ଆଜି ସେମିତି କିଏ କିଏ ଉଠିଛନ୍ତି ଆଉ କିଏ କିଏ ଉଠି ନାହାନ୍ତି ମାନେ, କିନ୍ତୁ ଦେଖନ୍ତୁ, ଉଠିକି ସବୁ ଗୋବର ପାଣି ପଡ଼ିସାରିଲାଣି ଗାଁରେ। ଦେଖନ୍ତୁ, ପୁରା ଗାଁରେ। ଆଉ ତ ଫାଇନାଲି ଆଉ ବେଶୀ ଭିତରକୁ ଯିବିନି, କାହିଁକିନା ଆଜି ମୋ ସାଙ୍ଗରେ ଆଉ କେହି ନାହାନ୍ତି, ଏକା ଏକା ଡର ଲାଗୁଛି। ଦେଖନ୍ତୁ, ଏପଟେ ମା ମଧ୍ୟ ଉଠି ସାରିଲେଣି। ମା ମଧ୍ୟ ଉଠି ସାରିଲେଣି, ମାନେ ରାତିରୁ, ମାନେ ସର୍ବପ୍ରଥମେ ମା ଉଠନ୍ତି। ଯେହେତୁ ବର୍ତ୍ତମାନ ମାର୍ଗଶିର ମାସ ଗୁରୁବାର ଚାଲିଛି, ମାନେ ସବୁଠୁ ଆଗେ ମା ଉଠି ପଡ଼ନ୍ତି, କାହିଁକିନା ସେ ପୁରୁଣା କାଳିଆ ଲୋକ, ମାନେ କାହାରିଙ୍କୁ ସହିଦେବେନି ରାତିରୁ। ସେ ଏଇ କଥାଟି ତାଙ୍କର ଉଠିଲେ କହିବେ ଯେ ରାତି ପାଇ ଘଡ଼ିଏ ହେଲାଣି, ଇଏ ସବୁ ଶୋଇଛନ୍ତି। ତ ସମସ୍ତେ ତାପରେ ଉଠି ପଡ଼ିବେ ଧଡ଼ ଧଡ଼ ହେଇକି। ତ ଓକେ, ଚାଲନ୍ତୁ ଦେଖିବା।
ଆଉ ଗୋଟେ ଉଠିକି ବଇଛି। କେମିତି ଉଠି ପଇଲୁ?
ଉଠି ପଡ଼ିଲି।
ଯା, କେନାଲ ବନ୍ଧରୁ ଦୌଡ଼ିକି ଆସିବୁ। ଯା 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 ଯା। ଆଉ କାହାରି ମାନେ ଶୀତ ନାଗୁନା? ମା ଏଠି ପୁରା ମାନେ ମସ୍ତ ତାର କାମ କରୁଛି, ବାସି କାମ ଉଠିକି। ତୁ ଏଠି ମାନେ ଗୋଟେ ଏତେ ବଡ଼ ଟୋକାଟା ମାନେ ଗୋଟେ ଏତିକି ମୋଟା କମଳ ଭିତରେ ପଶିକି ରହିଛୁ। ହଁ, ଫାଇନାଲି ବର୍ତ୍ତମାନ ତାଙ୍କର ଠାକୁର ପୂଜା ଚାଲିଛି। ତ ଫାଇନାଲି ଖୁସି ମା ବି ଉଠି ସାରିଲେଣି। ଦେଖନ୍ତୁ, ବୋଉ ଠାକୁର ପୂଜା ଯେତିକି କରିବେ, ତାଙ୍କ ଖୁସି ମାଙ୍କୁ ସେତିକି ବୋହିବେ।
ନା, ଗୋଟେ ଗାଈ ଆଣିଛି, ଗାଈ ଆଣିଛି ମୋ ବାବା, ଗୋଟେ ଗାଈ ଆଣିଛି ଦେଖ।
ଧନ, ତମେ ଉଠି ପଡ଼ିଲ ଶୀତ ଶୀତ ସକାଳରେ, ଥଣ୍ଡା ଲାଗୁନି ତମକୁ? ପଛରେ।
ଶୀତ ଲାଗୁନି?
ଦେଖ ପ୍ରୟାସ, ଶୀତ ଲାଗୁଛି।
କମଳ ଘୁଡିକି ବସିଛନ୍ତି।
ତମ ଶୀତ
ତ ଜମା ଘୁଡୁ ନାହିଁ ନା, ସିଏ ଘୁଡୁଛି ନା ମତେ ଘୁଡେଇ ଦଉଛି।
ଦେହ ସବୁବେଳେ ଗରମ।
ହଁ ପା, ଫ୍ୟାନ୍ ଦେଇକି ସବୁବେଳେ।
ଟିକେ ଯଦି ନିଦ ହେଇଥିବ, ଟିକେ କମଳଟା ପକେଇଦେବି।
ମୁଁ ସେଇଟା ବା ନିଜେ ଦେଖିଛି।
ଛାଟି ଦବ ଯେ ଗୁଡର ପୁରା ଯାଇକି ପଡିଥିବ କମଳ ତଳେ।
ପୁରା।
ହଁ ବା, ସୋଦ ଘୋଡ଼ିକି ଖୁସି ମା ସୋଦ ଘୋଡ଼ିକି ଶୋଇବେନି। ମାନେ ଏବେ ବି ଏତେ ଶୀତ ପଡ଼ିଛି, ସେ କହିବ ମତେ ଫ୍ୟାନ୍ ଦିଅ, ମୁଁ ଶୋଇବି। ମାମୁନି କି ବି ଶୀତ, ମାମୁନି କେତେ ଶୀତ। ତ ଦେଖନ୍ତୁ, ବର୍ତ୍ତମାନ ଚାହୁଁଛୁ ମୁଁ ରାତି ପାଇଗଲା, ବର୍ତ୍ତମାନ ଠାକୁର ପୂଜା ସରିଲାଣି। ଇଏ ଦେଖନ୍ତୁ, ମତେ ସବୁ ମୋ ପିଛା ଗୋଡ଼େଇଛନ୍ତି। ମାମୁନିକି ଦେଖନ୍ତୁ, ମାମୁନି ଖେଳୁଛନ୍ତି ବର୍ତ୍ତମାନ ସବୁ। ହଁ, ଖାଅ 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 ଖାଅ।
ଝିଅ କଣ କହୁଛି କହନି? ମୁଁ ସେମିତି ଟିକେ ବୁଲନ୍ତି, ମୋ ପଛରେ ସବୁ ବୁଲନ୍ତି। ଆଉ କାମ କଣ ତାର?
ନୂଆ ବର୍ତ୍ତମାନ ଠାକୁର ପୂଜା କରିସାରିଲେଣି। ଦେଖନ୍ତୁ, ଚାହୁଁ ଚାହୁଁ ରାତି ପାଇଗଲେ। କଣ ତମର ପୂଜା ସରିଲା ପରେ ରଙ୍ଗ ନାଉଛ ନା କଣ? ଆଁ ନା ମନେ ପଡ଼ିଲାନି ନା କଣ?
ରାତି ପାଇଯିବ ତ ସେଥିପାଇଁ।
ମାନେ ଯାହା କହିନେ ହୁଁ। ତ ଫାଇନାଲ ଦେଖନ୍ତୁ, ରୂପା ଭୁଲି ଯାଇଥିଲେ ରଙ୍ଗ ନାଇବା ପାଇଁ, ଠାକୁର ପୂଜା ସାରିକି ବର୍ତ୍ତମାନ ରଙ୍ଗ ନାଉଛନ୍ତି। ହୁଁ।
ସେଉ ଖାଇବେନି, କଦଳୀ ଖାଇବେନି, କିନ୍ତୁ ନଡ଼ିଆଟା ଖାଇବ। ଖାଇ ନଡ଼ିଆ ଦେଇଦେବୁ, ଖାଇଦେବ ସେ।
ହଁ, ଇଏ କାହିଁ ମୋ ଉପରେ ଏମିତି ହଉଛନ୍ତି?
ଖୁସି ମା, ରଙ୍ଗ ନାଇବା ତମେ ଦେଖୁଛ ନା ଖୁସି ମା?
ଶୁଶୁ କରୁଛି ବସି।
ଖୁସି ମା, ତମେ ବି ରଙ୍ଗ ନାଇବ ନା? ଶୋଇ ପଡିଲା ନା କଣ? ତା ଜଟଟା ଦେଖୁଛ ନା ଖୁସି ମା? ପୁରା ଏକ ଧ୍ୟାନ ଅନେଇଛି କେମିତି ରଙ୍ଗ ନାଉଛନ୍ତି ମା। ତମେ ଶିଖୁଛ ନା ଖୁସି ମା? ହେଇଲୋ। ଆରେ ଖୁସି ମା, ତମେ ନିଜେ ରଙ୍ଗ ନାଇବ ନା ତମକୁ ରଙ୍ଗ କିଏ ଲଗେଇଦବ? ନିଜେ ଲାଇବ? ହେ, ନିଜେ ପାରିବନି, ତମେ ପାରିବନି। ମୁଁ ଲଗେଇଦେମି, ମୁଁ ଲଗେଇଦେମି ନା ଖୁସି ମା?
ଆସ ଲଗେଇଦେବି।
ଆସ ଦେଖ କେମିତି କେମିତି ମାମୁଁ ଦିଦି ଦିଦି କୁକୁର ଖେଳୁଛନ୍ତି। ଆସ ଆସ ଦେଖିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ଟ୍ରେନିଂ ଦେଉଛନ୍ତି କୁକୁରମାନଙ୍କୁ। ଆମର କୁକୁର ନୁହଁ ତ, ଆମର ସମ୍ବିତ, ରାମୁ, ଝରଣା ତିନି ଜଣଙ୍କୁ ଆମର ଟ୍ରେନିଂ ଦେଉଛନ୍ତି ମାମୁନି। କ'ଣ ଟ୍ରେନିଂ ଦିଆହେଉଛି? ଖାଇବା ଟ୍ରେନିଂ?
ନା, ଦଉଲେନି ନା କଥା ମାନେ।
ହଁ।
ଖାଇକି
ଓହୋ, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲେ ଆଉ।
ଝରଣା ନା ଇଏ ନା କଣ?
କାହା ନା? ରାମୁ।
ରାମୁଟା ବିଚାରା ଖାଇବା।
ହଁ।
ନଉଟି ପଛ ବାଡି।
ଖୁସି? ଏଇ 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 ଲୋ, କୁକୁର କୁକୁର, ଖୁସି, ଏଇ ଲୋ, ଏଇ ଲୋ, ଏଇ ଲୋ। ରାମୁ ରାମୁ ରାମୁ, ନିଜେ ରଙ୍ଗ ନାଉଛ କୁସୁମା?
ଏ ହେ, ଡ୍ରେସ୍ ସାରା କଲଣି ମା। ବାବା ଆସିଲେ କହିଦେବେ।
କିଛି ହବନି। କୁସୁମା କହିଦେ, ଆଜି ଗୁରୁବାର, କିଛି ହବନି। ମୁଁ ନାଇଁ ଦଉଛି ଦେଖା। ଏଇଟା ନୁହଁ ନା, ତୁଳିଟା ଛିଡିଗଲା ନା, ଆଉ ଗୋଟେ ନୂଆ। ଏ ହେ।
ଏ କଣ ହଉଛନ୍ତି?
ପଳିଆ ପଳିଆ ପଳିଆ।
ଏ ହେ, ସମ୍ବିତ କେମିତି ହଉଛି ଖୁସି ଦେଖୁଛ ନା? ସମ୍ବିତ ବଦମାସ ହଉଛି ନା ବେଶୀ?
ଭାଇ, ଉପରକୁ ପଳେଇଲା, ଉପରକୁ ପଳେଇଆ।
ଆରେ, ଖୁସିମା ଜଟଟା ଦେଖ।
କାଲିଠୁ ଅଛି।
ପୁରା ଚାଇନିଜ ଜଟ ଖୁସିମାର, ଟୁ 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 ଟୁ।
ଚାଇନିଜ ଜଟ। ମୁଁ ଆଉଥରେ ଆଉଥରେ ବାବା, ଆଉଥରେ ଆଉଥରେ ଆଉଥରେ, ବଡ ଯୁଗ ହୁଁ।
କିଏ ଟେରେଇକି ଚାହାଣି ଦେଇକି ପୁରା ମୁହଁ ମୁଡା।
ବୋଉ ବର୍ତ୍ତମାନ ସକାଳୁ ସକାଳୁ ପ୍ରସ୍ତୁତ କରିସାରିଛନ୍ତି ବ୍ଲାକ୍ ଟି ନା ହ୍ୱାଇଟ୍ ଟି ଆଜି? ୟେସ୍, ମାନେ ଆଜି ଗୁରୁବାର ପାଇଁ ସ୍ପେଶାଲ ଚା, ନାଲି ଚାରୁ ପରିବର୍ତ୍ତନ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଜେଜେ ଚାଲିଲେ ଫ୍ରେଶ୍ ହେବା ପାଇଁ। ମା ଦେଖନ୍ତୁ, ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଛି। ମା ପୁରା ହିରୋଇନ ଭଳିଆ ଦେଖାଯାଉଛି ଆଜି। Yes. ତ ଫ୍ରେଣ୍ଡସ୍, ଫାଇନାଲି ଯେହେତୁ ଆଜି ମାର୍ଗଶିର ମାସ ଗୁରୁବାର, ଆଉ ବର୍ତ୍ତମାନ ସମସ୍ତେ ଉଠିକି ସକାଳୁ ସକାଳୁ ବର୍ତ୍ତମାନ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇସାରିଛନ୍ତି ଆଉ ଠାକୁର ପୂଜା ବି ସରିଛି। ଆଉ ଖୁସିମା ତାଙ୍କ ନିତ୍ୟକର୍ମ ସାରି ବର୍ତ୍ତମାନ ଗାଁ ବୁଲିବା ପାଇଁ ଯାଇସାରିଲେଣି। ଗାଁକୁ ଯାଇସାରିଲାଣି। ହଁ ବି ଖୁସିମା, ତମେ ଯାଇଥିଲ, ଆସିସାରିଲାଣି ଗାଁରୁ?
ସେ ପଡିଗଲା ଏଠି, ଛିଟିକି ଯାଇନି।
କୋଉଠି ପଡିଗଲ ତମେ?
ପଡିଗଲା କହିଦେଲି ଟିକେ।
ପଡିଗଲ। ଏ ମା ଖୋଜୁଛନ୍ତି, ଯାଅ ଦେଖିବା ତମ ଗୋଡ଼ କଣ ହେଇଛି। ଏ ହେ, ଏ ହେ, କଣ ହେଲା? ଦେଖା ଦେଖା, ଦେ ଚିପି ଦେବା।
ପୂଜା।
ହୁଁ, କେତେ ହେଲା ତମେ? କେତେ? 2 କୁଇଣ୍ଟାଲ? 2 କୁଇଣ୍ଟାଲ କଣ ବେ?
ତ ବାବା ମାମା ବେଶୀ ନାଇଁ, ସେଟା ସେତିକି ହେବେନି।
ତ ଫାଇନାଲି ମୋର ବର୍ତ୍ତମାନ ୱେଟ୍ ବର୍ତ୍ତମାନ 80 କେଜି, ରୂପାଙ୍କର ୱେଟ୍ ବର୍ତ୍ତମାନ 60 କିଲୋ, 61 କିଲୋ 400।
61 କିଲୋ 300।
61 କିଲୋ 300। ଆଉ ଖୁସିମା ଦେଖିବା। ଖୁସିମା ବର୍ତ୍ତମାନ 12 କିଲୋ 300।
22 କିଲୋ।
12 କିଲୋ 300।
ନୂଆ ମା ଦେଖରେ କେତେ କିଲୋ? ନୂଆ ମା କେତେ କିଲୋ? ମୁଁ କହିବି, ମୁଁ କହିବି। ନୂଆ ମା ବର୍ତ୍ତମାନ ନା, ନୂଆ ମା ବର୍ତ୍ତମାନ 48 କିଲୋ।
50 ଖଣ୍ଡେ ହବ।
48 କିଲୋ। ଠିଆ ହଉ।
ଦେଖିବା।
ଠିଆ ହଉ।
ଠିଆ ହବ, ସେ କହିବେ ମୁଁ ସବୁ ଖାଇଦେବି।
ଲୋ, 51 କିଲୋ ଲୋ। ବୋଉ, ତମେ ସମାନ ଲୋ। ବୋଉ 52 କିଲୋ, ତୁ 51 କିଲୋ।
ଇଏ କେତେ କୁଇଣ୍ଟାଲ ନା?
62 କିଲୋ। 62।
କେତେ?
କୁଇଣ୍ଟାଲ।
କେତେ ଖୁସି ତମେ?
କୁଇଣ୍ଟାଲ।
ପ୍ରୟାସ ଦେଖିବା, ପ୍ରୟାସ, ପ୍ରୟାସ।
ଭାଇ ଭାଇ।
ନା, ପ୍ରୟାସ।
ମୁଁ ଡ୍ରେସ୍ ଆଉ ଚିହ୍ନି ପାରୁନି।
ପ୍ରୟାସ ଦେଖି ଠିଆ, ଭାଙ୍ଗିଯିବ। ହୁଁ ହୁଁ ରହ ରହ ରହ।
ସେପଟେ ରଖିଲ। ଅଧିକା ଡ୍ରେସ୍ କୋଉଠି ପୂଜା ଯିବ କି? ସେ ଡ୍ରେସ୍ ଆଉ ପୂଜା।
ପ୍ରୟାସ ଯା, କମିଯା, କମିଯା, ୱେଟ୍ କମିଯା ପ୍ରୟାସ। ହଁ, ଠିଆ ହ।
ଭାଇ, ମାଇନସ୍ ଅଛି।
ନା, ସେ ଚଢିବ।
ଆଜ ପିନ୍ଧେଇଥିବ, ଥାଉ, ପଛକୁ ପିନ୍ଧେଇଦିଅ, ବାଦ ଦେଇଦିଅ।
କଣ?
93 900 ବୁରା ବାଦ, 93 900 ଗ୍ରାମ ବୁରା ବାଦ। ଖୁସି ଅଛ ନା ଦୁଃଖ ଅଛ? ଖୁସି ଅଛ, କାହିଁକି?
98 ଥିଲି, କମି।
ତମେ ଖୁସି ଅଛ ନା ଦୁଃଖ ଅଛ? ତମେ ଯୋଉ ୱେଟ୍ ହେଲ, ଖୁସି ନା ଦୁଃଖ? କାହିଁକି?
ସୁନାଟା ମୁଁ ରଖିଦେଇଛି।
ମାନେ ରୂପା ଅଲରେଡି 65 ଥିଲେ, ମାନେ କେତେ ଦିନ ପୂର୍ବରୁ? 8 ଦିନ ହେଇଯିବ ନା? 8 ଦିନ ପୂର୍ବରୁ ୱେଟ୍ ହେଇଥିଲେ ଯେ 65, ବର୍ତ୍ତମାନ 61ରେ ପହଞ୍ଚି ଯାଇଛନ୍ତି। କଂଗ୍ରାଚୁଲେସନ୍, 4 କିଲୋ ୱେଟ୍ ଲସ୍ କରିଥିବାରୁ।
ପାଗଳ ପାଗଳ।
ବୋଉ, ତୁ 52 ଅଛୁ, ଖୁସି ନା ଦୁଃଖ?
କିଏ?
ତୁ।
କଣ କହିପାରୁନି କିଛି।
ନୂଆ ମା, ଦୁଃଖ ନା ଖୁସି?
ହଁ, ମୁଁ ଯେତିକି ଅଛି, ଅଛି।
ଖୁସି ମା, ତମେ 12 କିଲୋ ଅଛ, ଖୁସି ନା ଦୁଃଖ?
ତତେ ବାବା କଣ ପଚାରିଲେ?
ତମେ ଖୁସି ଅଛ ନା ଦୁଃଖ ଅଛ? କିନ୍ତୁ ଜଟଟା ତମର ବହୁତ ଭଲ ହେଇଛି। ଖୁସି ମା, ତମେ ଖୁସି ନା ଦୁଃଖ? 12 କିଲୋ ଅଛ ତମେ।
ବାସ୍।
ସିଏ କହିବା ଆଗରୁ। ହଁ। ଖୁସି ମା, ଖୁସି ଅଛ? ଖୁସି ତ ସବୁବେଳେ ଖୁସି ଆଉ ଆଁ? ଖୁସି ସବୁବେଳେ ଖୁସି ନା? ମୁହଁ ସବୁ କଣ ନାଗିଛି ଖୁସି?
ସକାଳୁ ଉଠି ଟିକେ ବାର ଆଡେ ବୁଲି ଆଇଲେ ତା ମନଟା ଖୁସି। ଜାଗା ରହିଲା ଗଲା। ମୁଁ ତାକୁ ଝାଡା ବସିଥିଲା ଚଦରଟା ନେଇ ଘୋଡେଇ ଦେଲି। ମୁଁ ଜାମା ପ୍ୟାଣ୍ଟ ପିନ୍ଧି ପାରିବିନି, ତ ଦିହ ଗରମ ଅଛି। ଗୁଡେଇ ବସିଥିଲା, ତା ଜେଜେ ଆଣି ଜାମାଟା ଘୋଡେଇ ଦେଲା। ସେ ପ୍ୟାଣ୍ଟ ପିନ୍ଧି ନାହିଁ ଯାଇ ତାଙ୍କର ସାୟା ଯାଇ ଗୁଡେଇକି ଆଣିକି ଯାଇ ପିନ୍ଧେଇଲି।
ଗୁ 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 ଗୁ। ଆମେ ପଳେଇବୁ ନା ମାମା ମୁଁ?
ଆମେ ଭଦ୍ରକ ଯିବା, ଠାକୁର ଦେଖିକି ଆସିବା।
ତମେ ପଳେଇନା, ଆମେ ଠାକୁର
ଠାକୁର ଦେଖତେ ଯିମୁ ଭଦ୍ରକର।
ଝୁଲୁଣା ଦେଖିମୁ। ହଁ।
ଆମେ
କଙ୍କାଳ ଭୂତ ଦେଖିବ।
କଙ୍କାଳ ଭୂତ ଦେଖିତେ ଯିବ।
ଡରି ଯିବନି କଙ୍କାଳ ଭୂତ ଦେଖିନେ?
ଡରିଯିବ।
ଆମେ ଖାଲି ଠାକୁର ଦେଖିବା, କଙ୍କାଳ ଭୂତ ଦେଖିବା। କାନ୍ଦିଲା।
ମାଉନ କଙ୍କାଳ ଭୂତ ଦେଖି ଗଡ଼ିଗଲା।
ଗଡ଼ିଗଲା କାନ୍ଦିକି। ସେ ଦେଖିଛି।
ଏଇଭଳିଆ କଙ୍କାଳ ଭୂତଟା ଦେଖିଛୁ କାଳୀ ପୂଜା ଯୋଉ ଯାଇଥିଲା?
ତମେ ଡରିଲନି?
ତମେ ଡରିନ? ତମେ ସାହସୀ ପିଲା।
କୋଉଠି କଙ୍କାଳ ଭୂତ? ଏଇ ଯୋଉ ନା ଏଇଠି।
ହଉ ଧନ, ଗୋଟେ କାମ କରିବ ହେଲା।
ୟା ଦେହରେ ଗୋଟେ ଫୁଲ ଲଗେଇଦେ ତ। ଫୁଲ ଗୋଟେ ଲଗେଇଦେ ୟା ଦେହରେ।
ଖୁସିମା, ତମେ ନୁହଁ ନା ଆଁ? ହଉଛି ଆମେ ପଳେଇବୁ, 2 ଦିନ ପରେ ପଳେଇ ଆସିବୁ ଆଁ? ଠିକ। ଆମେ ଡରିଯିବୁ।
କଙ୍କାଳ ଅଛି ସେଠି ଡରିଯିବ।
ଆମେ ପଳେଇବୁ କଟକ। ତମେ ଡରିବେନି ଆଁ? ତମେ ଡରିବେନି? ତମେ ସାହସୀ ପିଲା, ତମର ବୟସ 60 65 ହେଲାଣି।
କିଏ କହୁଛି ଡରିବାକୁ?
ଆମେ ଛୋଟ ପିଲା, ଆମେ ଡରିବୁନି। ମୁଁ ବଡ, ମାମା ଛୋଟ। ମାମା ଡରିଯିବ ନା?
ମୁଁ ବଡ, ମୁଁ ବଡ, ବାବା ପଚାରୁନୁ।
ବାବା ବଡ, ତମେ
ଆଉ ମା ବଡ ନା ମା ମାମା ବଡ, ମାନେ କିଏ ବଡ?
ମା ଆଉ
ହଁ, କିଏ ବଡ? ସବୁଠୁ ଅଧିକା ବଡ କିଏ? ମାମୁନି ବଡ ନା ରୁନା ବଡ?
ମାମୁ ଛୋଟ ନା ରୁନା ବଡ?
ହଁ।
ମୁଁ ବଡ ନା ରୁନା ଆଉ ବାପୁନି କାକା ବଡ ନା ତୁ ବଡ?
ମାମୁନି ଛୋଟିଆଟା, ରୁନା ବଡ ରେ।
ଏ ରୁନା ଦିଦି ଭଲ ନା ମାମୁନି ଦିଦି ଭଲ?
କହିଦିଅନି।
ରୁନା।
ରୁନା ଦିଦି।
ଛୁଇଁବି, ଧରିବିନି। ଖାଇଦେଇଛି।
କିଏ ଭଲ ଆଉ ଟିକେ କହିଦେନି। କିଏ ଭଲ ସେ ଆଉ ଥରେ ଭଲ। ଭଲ ମାମୁନି ଭଲ।
କିଏ ଭଲ?
ପ୍ରେସର ଏ କାମ ହବନି। ପ୍ରେସର ପଡିକି ଏଇ ଯୋଉ ଜିନିଷ ସବୁ ସକ୍ସେସ ନୁହେଁ।
ମାମା ଭଲ ନା? ବାପା ଭଲ ନା? ନ କହିଲେ
ମାରିବ। ତମେ ତାହେଲେ ମାଡ ଡରଉ ଡରେଇକି ତାକୁ ଏଇ ରକମ କରୁଛ। ହଉ ତାହେଲେ ଆଜି ମାମା ମୁଁ କଟକ ଯାଉଛୁ, ତମେ ଥିବ ଦିଦି କତର, ମାମୁଁ ଦିଦି ତମକୁ ସଜ କରିଦେବେ ଆଁ?
ଆମେ କଙ୍କାଳ ଦେଖିଛି।
ତମେ କିଛି ତାହେଲେ ଫରକ ପଡିବାର ନାହିଁ ଆଁ?
ଯିବା।
କିଛି ପଡିବାର ନାହିଁ ତାମାନେ। ଆମେ କଣ କଣ ତମେ ଯାଉନ ତମେ?
ଆମେ ଯିବା।
ବାପା କଣ କରିବ, ଛାଡି ଦେଇଯିବ ନା ତାକୁ? ଆଁ? ନେଇଯିବା, ଦେଇ ଅଛି, କଣ ଟେନସନ? ଛାଡି ଦେଇଯିବ।
ପହରଦିନ ତା ପରଦିନ।
କହୁଛି ଛାଡି ଦେଇଯିବ।
ତୁ ଛାଡ଼ି ଦେଇଯିବ ନା? କଣ ମୁଁ ଯିବିନି, କଣ ମୁଁ ଯିବିନି?
ନା, ତମେ ଯିବ ଆମ ସାଙ୍ଗରେ।
ନା, ଯିବିନି।
ନା।
ସେ ତାର କାନ୍ଦିଆନି ନା।
4 ଦିନ ହେଲେ କାନ୍ଦିବ।
କହିଦିଅନି।
ଦିଦି ଭଲ ନା ପିଇସା ଭଲ?
ଦିଦି ଭଲ ନା ପିଇସା ଭଲ କହିଦିଅନି।
ମତେ ଭାଇ ଭଲ।
ଭାଇ ଭଲ।
ଭାଇ ଭଲ।
ଦିଦି ଭଲ ନା ପିଇସା ଭଲ?
ଭାଇ ଭଲ।
ଭାଇ ସିନା ଭଲ, ଆଉ ଦିଦି ଭଲ ନା ପିଇସା ଭଲ?
ତତେ କିଏ ବେଶୀ ଭଲ ପାଆନ୍ତି?
ଆଉ ପିଇସା? ପିଇସା ଭଲ। ସମସ୍ତେ ଭଲ, କେହି ଖରାପ ନୁହନ୍ତି ନା?
ମତେ କହିଦେଲା ଖରାପ।
ବାବା ଭଲ ନା ମାମା ଭଲ?
ବାବା ଭଲ ନା ମାମା ଭଲ?
ବାବା।
ବାବା ଭଲ, ମାମା ଭଲ?
ବେଶୀ କିଏ? ବେଶୀ କିଏ ଭଲ?
ବେଶୀ କିଏ ଭଲ?
ବାବା ଭଲ ନୁହେଁ ନା?
ମୁହଁକୁ କଣ ଲାଗିଛି? ଅଠା।
ସକାଳୁ ମୁଗୁରା କରିଦେଲା।
ଅଠା ଲାଗିଛି।
ବାବା ଭଲ ନା ମାମା ଭଲ?
ତା ମୁହଁ ଟିକେ ପାଣି ମାରିଦେନି।
ବାବା ଭଲ, ମାମା ଭଲ। ଓକେ ଫ୍ରେଣ୍ଡସ୍, ଖୁସି ମାର ଆଜି କ୍ୟୁଟ୍ କ୍ୟୁଟ୍ କଥା ଆପଣମାନେ ଶୁଣିଲେ ଆଉ ଦେଖନ୍ତୁ ଖୁସି ମା କେତେ କଥା ସବୁ ଜାଣିନେଲେଣି। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all, Jay Jagannath.